ଯୋଉ ଭଳିଆ ରୋଗ ବାଗ ଆସିଲାଣି, ତାପରେ ଗାଡ଼ି ମଟର କଥା, ଯଦି ମୁଁ କେତେବେଳେ ମରିଯାଏ, ଶଳା ମୋ ୟୁଟ୍ୟୁବ, ମୋ ଫେସବୁକ୍, ମୋ ଇନଷ୍ଟାଗ୍ରାମ, ମୋ ହ୍ୱାଟ୍ସଅପ୍, ଏଇଗୁଡ଼ା ପରିସ୍ଥିତି କ'ଣ ହବ?
ହେ ଭଗବାନ, ମୋ ପାପର ସବୁ ଦଣ୍ଡ ମୋ ସାଙ୍ଗମାନଙ୍କୁ ଦବ, କାହିଁକି ନା ସବୁ ଖରାପ ବୁଦ୍ଧି ମୋ ସାଙ୍ଗମାନଙ୍କର। ମୁଁ ଖାଲି ତାଙ୍କ କଥା ପାଳନ କରେ।
ପର ଘର କଥାରେ ମୁଣ୍ଡ ପୁରେଇବୁନି, କାହା କଥା କାହା ଆଗରେ କହିବୁନି। ନିଜ ଦୁଃଖରେ ଦୁଃଖୀ, ନିଜ ସୁଖରେ ସୁଖୀ ହବୁ। ଆଲୋ ଗୁଡା, ମୁଁ ତତେ କାହିଁକି ବୁଝଉଛି କେଜାଣି? ତୁ ତ ମାଇପି, ତତେ ଯେତେ ବୁଝେଇଲେ ବି ତୁ ସେଇଆ କରିବୁ।
ଭାଇ, ଏଇ ବଜେଟ ପାସରେ କୋଉ ବର୍ଗ କଣ ଫାଇଦା ପାଇଲା?
ବଜେଟରେ ଗରିବ ଗରିବ ଜାଗାରେ ରହିଲା, ମିଡିଲ କ୍ଲାସ ତାଠୁ ଟିକେ ଉପରେ ରହିଲା, ଧନୀ ସବୁଠୁ ଉପରେ ରହିଲା।
ଲାଭ କାହାର କଣ ହେଲା?
ଲାଭ ଏଇଆ ହେଲା ଯେ ବଜେଟ ଫେଲ ହଉଥିଲା, ପାସ୍ ହେଲା ଆଉ।
ସାଙ୍ଗମାନେ, ବର୍ଷା ଦିନ ଆଉ ନିଜ ସ୍ତ୍ରୀ ଆରମ୍ଭରୁ ଭଲ ଲାଗନ୍ତି,
ଆଉ ପରେ କିଚ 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 କିଚ।
ହିରେ ନାରଣ, ତୋ କି ପ୍ରେମ ବରବାଦିର କାରଣ।
ଲୋକ ସକାଳେ ଉଠିଲେ ପୁରୀ ଉପମା ଖାଆନ୍ତି, କିନ୍ତୁ ମୁଁ ମୋ ମୋବାଇଲର 50% ଡାଟା ଖାଇଦିଏ।
ତମ ଗାଁରେ ଆଉ କିଏ ଡହରା ଥିଲେ ନା ତୁ ଏକା ଡହରା?
ଚୁପ୍ କର। ଏଇଟା କିଏ ବେ? ଏଇଟା ପୋଡ଼ା କହିଲେ ଭଳିଆ ଦେଖାଯାଉଛି। ଏଠିକି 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 ଏଠିକି।
କଣ କହିଲୁ?
ସାର୍, ଏଇଟା ଦେଖାଯାଉଛି ଗୋଟେ ହୁକ ପକା ବାଉଁଶ ଭଳିଆ।
କଣ ହେଲା?
ଆମେ ଯେତେବେଳେ 33 କେବି 35 କେବିର ଟ୍ରାନ୍ସଫର୍ମର କଥାବାର୍ତ୍ତା ହଉଛୁ, ତୁ କିଏ ବେ ହୁକ ବାଉଁଶ ମଝିରେ କଥାବାର୍ତ୍ତା କରିବୁ?
ମୁଁ ହୁକ ପକା ବାଉଁଶ?
ହଁ।
ତୁ ହଉଛୁ ଫଟା ଷ୍ଟାବଲେଜର।
ମୁଁ ଫଟା ଷ୍ଟାବଲାଇଜର, ତୁ ପୋଡ଼ା ଟିଭି।
ଏଇ, ତୁ ପୋଡା ବଲ।
ମୁଁ ପୋଡ଼ା ବଲ, ତୁ ହଉ।
ବେ ତୁ ସେଇ ନା ବେ ଯିଏ ଟିକେ ମଦ ପିଇଲେ ନିଶା ହେଇଯାଏ? ଶଳା ମାତାଲି ଶଳା।
କଣ ନେଇକି ଆସିଥିଲ, କଣ ନେଇକି ଯିବ? ମତେ କଣ ଟିକେ ମେସେଜ କରିଦେଲେ ତମ ଡାଟା ସରିଯିବ।
शादी एक जुआ है दोस्तों। अगर दांव सही पड़ गया तो जिंदगी स्वर्ग, और अगर दांव उल्टा पड़ गया तो जिंदगी में नरक के सभी द्वार यहीं से खुल जाते हैं।
भाई, लोग कहते हैं कि मोहब्बत अंधी होती है, होती थी, फिर उसने अपना इलाज करवा लिया। अब वो गाड़ी, बंगला, बैंक बैलेंस सब देखती है।
ଆଗରୁ ଦୋକାନ ଆଗରେ ଲେଖା ହଉଥିଲା ଗ୍ରାହକ ଈଶ୍ୱର ସମାନ, ନିଜକୁ ଭଗବାନ ଭଳିଆ ଫିଲ୍ ହେଉଥିଲା। ଆଉ ଏବେ ଲେଖା ହଉଛି ଆପଣ CCTV ନଜରରେ ଅଛନ୍ତି, ସତେ ଯେମିତି ଆମେ ଚୋର।
କେତେ ପରିଶ୍ରମ କରି ଇନଷ୍ଟାଗ୍ରାମରେ ଭିଡ଼ିଓ କରୁଛି କେବଳ ଗୋଟେ ଝିଅ ପଟେଇବା ପାଇଁ। ଶଳା ସେତିକି ମୋ ଦ୍ୱାରା ହଉନି। ଭାବୁଛି ଇନଷ୍ଟାଗ୍ରାମ ଡିଲିଟ କରିବି, ୟୁଟ୍ୟୁବରେ ଭଜନ ଶୁଣିବି। କାଲି ସକାଳେ ଗୋଟେ ଝିଅ ଫୋନ କରିଥିଲା, ବହୁତ ମଜା ମଜା କଥା କହିଲା, ଆଉ ହଁ, ଢେର ସାରା କିସ୍ ବି ଦେଲା। ହେଲେ କାହା ମାଣ୍ଡୁ କେଜାଣି? ସାଙ୍ଗ, ତୋ ମାଣ୍ଡୁ କିରେ?
21 कन्याओं का मोबाइल नंबर चाहिए। सावन में उनका रिचार्ज करके पुण्य कमाना चाहता हूँ, तो प्लीज मोबाइल नंबर कमेंट में छोड़ दें। हाँ।
ଓଏ, ନା ମେସେଜ କରୁଛ ନା ତମେ କଲ୍ କରୁଛ, ମୁଁ ବୁଝିପାରୁନି ତମେ ସେ ଫୋନଟାକୁ କାହିଁ ଧରିଛ, ଫିଙ୍ଗି ଦଉନ।
यार, ये बता, ये नाखून में खून क्यों नहीं निकलता? नाखून में खून क्यों नहीं निकलता? अरे, जब उसका नाम ही नाखून है तो खून कहाँ से निकलेगा?
ମୋର ସାଙ୍ଗ, ତୋର ଗାର୍ଲଫ୍ରେଣ୍ଡ ର ନମ୍ବର ଟିକେ ଦେ।
କାଁ କରି ବେଲେ ଫୋନ କରିକିରି କହେମି ବୋ, ଆମର ପଲା ଘାଏ ରୋଇ ଲାଗବା। କାଁ କରବୁ?
ଧନ, ସବୁ ଭିଡ଼ିଓ ଓଡ଼ିଆରେ ବନଉଛି ବୋଲି ଭାବେନା ଯେ ମତେ ହିନ୍ଦୀ ଜଣା ନାହିଁ। ମତେ ହିନ୍ଦୀ ବହୁତ ଭଲସେ ଜଣା ହେ।
अरे, हिंदी भल से ଜଣା ନୁହଁ, अच्छे से पता है।
ସରି, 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 ମତେ अच्छे से।